ଭାରତରେ ବିବାହ ଉତ୍ସବ ବଡ଼ ଆକାରରେ ପାଳନ ହୋଇଥାଏ। ଘରେ ବନ୍ଧୁବାନ୍ଧବ ଏକାଠି ହୁଅନ୍ତି, ଆରମ୍ଭ ହୋଇଯାଏ ସେଲିବ୍ରେସନ। କିନ୍ତୁ ଏଥର ବିବାହ ପର୍ବକୁ ଖଇଚା କରିଦେଇଛି ଇଣ୍ଡିଗୋ ସଙ୍କଟ। ବର୍ତ୍ତମାନ ଇଣ୍ଡିଗୋ ଏୟାରଲାଇନ୍ସରେ ଦେଖାଦେଇଥିବା ଅଚଳାବସ୍ଥା ଯୋଗୁଁ ବିବାହ ପାର୍ଟି କାଜୁଆଲିଟିକୁ ଚାଲିଯାଇଛି। ହଜାର ହଜାର ବିମାନ ବାତିଲ ହେବା ଫଳରେ ବିବାହ ସ୍ଥଳରେ ପହଞ୍ଚି ପାରୁନାହାନ୍ତି ବର, ବଧୂ ଓ ବନ୍ଧୁବାନ୍ଧବ। ଏପରିକି ଜଣେ ଦମ୍ପତି ନିଜ ବିବାହ ଭୋଜିରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେବାକୁ ବାଧ୍ୟ ହୋଇଛନ୍ତି। ଇଣ୍ଡିଗୋ ବିମାନ ବାତିଲ ହେବା ପରେ ଏହି ନବବିବାହିତା ଦମ୍ପତି ଏକ ବଡ଼ ସ୍କ୍ରିନ୍ରେ ଭିଡିଓ କନଫରେନ୍ସିଂରେ ନିଜ ବିବାହ ଭୋଜିରେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମ ସ୍ଥଳରେ ପୂର୍ବରୁ ପହଞ୍ଚିଥିବା ଅତିଥିଙ୍କୁ କ୍ଷମା ମାଗିଛନ୍ତି। କିଛି ପରିବାର ବିବାହ ଉତ୍ସବକୁ ଘୁଞ୍ଚାଇବାକୁ ବାଧ୍ୟ ହୋଇଥିବା ବେଳେ ଏକ ପରିବାର ଦାମୀ ଚାର୍ଟର ଫ୍ଲାଇଟ୍ ବୁକ୍ କରିଥିବା ଜଣାପଡ଼ିଛି। ଏପରିକି ଭାରତରେ ଅବସ୍ଥାପିତ ସିଙ୍ଗାପୁର ହାଇ କମିଶନର ସିମୋନ ୱାଙ୍ଗ ବି ଏହି ସମସ୍ୟା ମଧ୍ୟରେ ଫସିଛନ୍ତି। ସେ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ତାଙ୍କ ବିମାନ ବାତିଲ ହୋଇଯିବାରୁ ସେ ପୂର୍ବ ଭାରତର ଦେଓଘରରେ ନିଜର ଜଣେ ଷ୍ଟାଫ୍ ସଦସ୍ୟଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି।